ଶ୍ରମ କରେ ବେଟା। କିଏ ବେଟା? ତୋର ବୁଆ ବେଟା।
ତମ ବାପା।
ଷଣ୍ଢ ବାବା,
ଆଜ୍ଞା।
ଷଣ୍ଢ ବାବା, ଏସବୁ କଣ ଚାଲିଛି?
ଆଜ୍ଞା। ଏଟା ତ ଲାଷ୍ଟ ପାଲା ହେ।
ଆମର ଶେଷ ସମୟରେ
ଆଜ୍ଞା।
ହଁ।
ଇଏ ରାଜ୍ୟସ୍ତରୀୟ ସମ୍ମିଳନୀ ପାଲାରେ ମଧୁସ୍ମିତା ନାୟକ ପାଇଁ
ଆଜ୍ଞା।
ହଁ।
ଶେଷ ପିରିୟଡ଼ରେ ମଞ୍ଚଟି ଥିଲା।
ହଁ।
ସାହିତ୍ୟ ସଂସ୍କୃତ କ୍ଷେତ୍ରରେ
ଶେଷରେ ତ ସାର ମିଲେ, ନା ହେଲେ ଖାର ମିଲେ, ଆର ହେଟା ଜଣା ଚୁନା।
ହଁ।
ହେଲେ ଷଣ୍ଢ ବାବା, ଇଏ ଦେବଗଡ଼ ଜିଲ୍ଲାକୁ ଛାଡ଼ି ଦେଇ
ଆଜ୍ଞା।
ହଁ।
ତମେ ଆସି ଯାଜପୁର ଜିଲ୍ଲାରେ ପହଞ୍ଚିଛ।
ଯାଜପୁର। ହେଟା ଯାଜପୁର ହେ।
ରାଜ୍ୟସ୍ତରୀୟ ପାଲା ପରିବେଷଣ କରିବା ପାଇଁ କେତେ ଆଶା ଆକାଂକ୍ଷାରେ ତମେ ଆଶା ନେଇ ଧାଇଁ ଆସିଛ ନା?
ହଁ।
ହଁ।
ଆଜ୍ଞା।
କେତେ ସମ୍ମାନ ଦେଇ, କେତେ ସ୍ନେହ ମମତାରେ ମୁଁ ତୁମକୁ ଷଣ୍ଢ ବାବୁ ବୋଲି ଡାକିଲି।
ହଁ। ହଁ।
ଆଜ୍ଞା।
ଦେଖ କେତେ ପାଲା ମଞ୍ଚର ଭାଇ ଭଉଣୀ ମାନେ ଆସିଛନ୍ତି, ଅନେକ ଦୂର ଦିଗନ୍ତରୁ ଗାୟକ ଗାୟିକା ମାନେ ଆସି ପହଞ୍ଚିଛନ୍ତି।
ହଁ। ହଁ।
ଯେଉଁ ଗାୟକ ଗାୟିକା ମାନଙ୍କୁ ଆମର ଦର୍ଶନ ମିଳିନଥିଲା, ହେଲା ସେ ଆଜ୍ଞା ମାନେ ମଧ୍ୟ ଆସିଛନ୍ତି, ଭଉଣୀ ମାନେ ଆସିଛନ୍ତି।
ହଁ। ଆଜ୍ଞା।
ଏମିତି ଅସଂଯତ କଥାବାର୍ତ୍ତା କରୁଛ କାହିଁକି?
କେନ୍ଟା ଅସଂଯତ ହେଲା ଆଜ୍ଞା?
କେତେ ସମ୍ମାନ ଦେଇ ତମକୁ ଡାକିଲି ଷଣ୍ଢ ବାବୁ ବୋଲି,
ହଁ।
ଆଜ୍ଞା।
ତମେ କଣ ଦିଟା ଅକ୍ଷରରେ ମତେ ସମ୍ମାନ ଦେଲ, ତିନିଟା ଅକ୍ଷରରେ ସମ୍ମାନ ଦେଲ?
ତିନିଟା କାଣା ହେଲା? କାଣା ତିନିଟା?
ଆଜ୍ଞା ଆଜ୍ଞା ମନା କରୁଛ କଣ?
ନାଇଁ ତା। ନାଇଁ ମ। ହୁଁ।
ପରୀକ୍ଷା କରିବି
ହଁ।
ହୁଁ।
ଷଣ୍ଢ ବାବୁ।
ଆଜ୍ଞା, କେନ୍ତା ହେଲା?
ତିନିଟା ଅକ୍ଷର ହଉଛି ଷଣ୍ଢ। ଗତ ବର୍ଷ ଆମର ଲକ୍ଷ୍ମୀପ୍ରିୟା ଅଢା ଭଉଣୀ ଆସିଥିଲେ, ପାଲା ପରିବେଷଣ କରି ଯାଇଛନ୍ତି।
ହଁ। ହଁ।
ହେଲା, ଏଣୁକରି ସଂଯତ ରଖି କଥାବାର୍ତ୍ତା କର।
ଆଜ୍ଞା। ଆଜ୍ଞା।
ହଁ।
ମାତ୍ର ଦିଟା ଅକ୍ଷର ହବ ଆଜ୍ଞା
ହଁ। ଆଜ୍ଞା।
ଆଜ୍ଞା।
ଆଜ୍ଞା
ଆଜ୍ଞା, ଦୁଇଟା ତ ହେନ୍ତା ଦି।
ଆଜ୍ଞା ନୁହଁ, ଖାଲି ଆଜ୍ଞା, ଖାଲି ଆଜ୍ଞା।
ହେନ୍ତା କର୍ମା। ହଁ।
ଷଣ୍ଢ ବାବା ଚୁପ୍।
ଖାଲି ଆଜ୍ଞା। ହଁ, ତ ମୋର କାଣା ହେବା ଯେ?
ପ୍ରଥମ ମଞ୍ଚରୁ ତମର ଗୋଡଟା ଅଲଗା ପଡିଗଲାଣି।
ମୋରଟା ନିଏ ହେବାର ଭଲ।
ନା ନା, ତମର ଭଲ ହଉଛି।
ଠିକ, ଏକ ନମ୍ବର ପିଲା ତୁ।
ହଁ।
କଥାରେ କହନ୍ତିନି ବାପା, ପହିଲି ନାଟରୁ ଗୁଡ ଫେରେକା।
ହଁ।
ମାନେ
ତମର ସତିକି ଆଉ ଆଗକୁ ପାଦଟା ଭଲରେ ପଡିବ?
ଦେଖିବା।
ତମକୁ ଆଜ୍ଞା ଆସିବନି, ମତେ ସାର ବୋଲି କୁହ।
ହଁ, ହେନ୍ତା କର୍ମା, କାଁ ହେଲା ଯେ ସାର୍?
ଷଣ୍ଢ ବାବା,
ଏଇ ସାର୍ ବୋଲି କହୁଛୁ ନା ଚେୟାର ବୋଲି କହୁଛୁ?
ହଁ। ଏ ନନି।
ହେଲା।
ସାର୍ ନି କହି କି ଚେୟାର ବି ନି କହି ରେ।
ଆଉ
ଆଉ କାଣା କହିଲି?
କଣ?
ତୋର ବୁଆ କହିଲି।
ହେ
ଦେଖ, ଗୁଟେ ଆଦରେ ଗୁଟେ ଲେଡିଜ କୁକୁର ବି ପାଲା ଦେଖି ଆସିছে।
ଏ
ଷଣ୍ଢ ବାବା, ନୀରବତା ରକ୍ଷା କରି ବସ।
ଆଜ୍ଞା। ଆଜ୍ଞା।
ଇଏ ପାଲା ମଞ୍ଚରେ ବାପା ପାଦ ଦେବାକୁ ହେଲେ ତିନିଟା ଗୁଣ ରହିବା ଦରକାର।
ହଁ। କେଉଁ କେଉଁ ଗୁଣ?
ସେ ତ୍ରିଗୁଣ ହେଲା ବାପା କଣ କଣ?
କଣ?
କେତେ ସହିଷ୍ଣୁତା, କେତେ ନମ୍ରତା, କେତେ ସରଳତା ହେଲେ ଯାଇ ସତ୍ ସାହିତ୍ୟ କଳାରେ ପାଦ ଦେଇପାରିବ,
ହଁ। ନମ୍ରତା। ହଁ।
ଏ
ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ପାଦ ଦେଇପାରିବ।
ନା।
ବାପା, ଏ ପାଲା ହେଲା ଗୋଟିଏ ଆମର ସତ୍ ସାହିତ୍ୟ କଳା।
ହଁ।
ଇଏ ପାଲା ହେଉଛି ସାହିତ୍ୟ ସଂସ୍କୃତ କ୍ଷେତ୍ର।
ହଁ।
ଇଏ ପାଲା ହେଉଛି ଗୋଟିଏ ବିଦଗ୍ଧ କଳା।
ହଁ।
ଏ ବିଦଗ୍ଧ କଳାରେ ପାଦ ଦେବାକୁ ହେଲେ ପୁଅ
ହଁ। ଆଜ୍ଞା।
ହଁ।
କିଛି ଖାଲ ଢିପ ମାପିକି ପାଦ ଦେବା।
ହଁ।
ଭଉଣୀମାନେ ଆମର ତିନି ଜଣ ପାଲା ପରିବେଷଣ କରି ଗଲେ,
ହଁ।
ଗଲେଣି।
ଭାରି ସୁନ୍ଦର ଲାଗିଲା।
ହଁ, ବହୁତ ସୁନ୍ଦର ହେ।
ଶେଷ ସମୟରେ ଆମର ମଞ୍ଚ ହୋଇଛି, ଦେଖିବା କଣ ହଉଛି।
ଆଜ୍ଞା। ହଉ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ଅତ୍ୟାଧୁନିକ ଭିନ୍ନ ସ୍ୱାଦ।
ହଁ।
ହେ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ ସାମୂହିକ ସମାଜ,
ହଁ।
ଯେକୌଣସି କ୍ଷେତ୍ରକୁ ଯିବାକୁ ହେଲେ ସର୍ବପ୍ରଥମରେ ମାତୃଶକ୍ତି ଆବଶ୍ୟକ ହୋଇଥାଏ।
ହଁ। ଏ
ଏଣୁକରି ମାଙ୍କୁ ଡାକିବା ନିହାତି ଆବଶ୍ୟକ ରେ ମା।
ଶ୍ୟାମ ତେରି ବଂଶୀ
ବୋ ବୋ।
କଣ ହଉଛି?
ଆଜ୍ଞା।
ପୁକାରେ ରାଧା।
ଓ ମାଇ ଗଡ,
କଣ
ନୀରବ ହୋଇ ରୁହ।
ବଢିଆ ହବା।
ନା। ଶ୍ୟାମ ତେରି ବଂଶୀ
ବାବା।
ପୁକାରେ ରାଧା ନା।
कहे मीरा को यूं ही बदनाम, लोग कहे मीरा को यूं ही बदनाम। श्याम तेरी बंसी पुकारे राधा नाम,
श्याम तेरी बंसी पुकारे राधा नाम।
लोग कहे मीरा
ही बदनाम लख कहे मीरा को यूं ही बदनाम।
श्याम रखी बंसी को बजने से का।
श्याम रे की बंसी को भजन से का।
राधा का भी श्याम तो मीरा का भी श्याम, राधा का भी श्याम, मीरा का भी श्याम।
राधा। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ ସାମୂହିକ ସମାଜ, ହେ ମୋର ଗୁଣିଗ୍ରାହୀ ବିବେକୀ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର କଲ୍ୟାଣମୟୀ ମା ମାନେ ଗୋ।
हाँ,
ଆଜି ମଣିଷ ଯେକୌଣସି କ୍ଷେତ୍ରକୁ ଯିବାକୁ ହେଲେ ସର୍ବପ୍ରଥମରେ ମାତୃଶକ୍ତି ଆବଶ୍ୟକ ହେବାକୁ ପଡ଼ିଥାଏ।
ଏ
ଏଣୁକରି ମାଙ୍କୁ ଡାକିବା ନିହାତି ଆବଶ୍ୟକ ରେ ମା।
ପକ୍ଷୀ ସିନା ଉଡ଼ି ଯାଏ
ଆସରେ ପକେଇ ଉଡ଼ାମା, ଇଠାନେ ପକେଇ ଉଡ଼ାମି ୟାର।
କଣ ଉଡେଇବ? ତମ ଡେଣା ଛିଣ୍ଡିଯିବ ଷଣ୍ଢ ବାବା।
ଆକାଶର ଧୂଆଁକୁ,
ଚଢ଼ା ଘାଟି।
ଫେରି ଆସେ ଡରି ଡରି ବିଜୁଳିର ଛୁଆଁକୁ।
ଓ ମେରେ ଜାନ।
ଚୁପ୍।
ସେଇ ପକ୍ଷୀ ଉଡ଼େ ପୁଣି ଡେଇଁନିଆକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ, ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
ଭାରତ ମାତା କି, ଜବାହରଲାଲ ନେହେରୁ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଇନ୍ଦିରା ଗାନ୍ଧୀ କି।
ଜୟ ଜୟ ଜୟ। ତୋର ବୁଆର ଗାନ୍ଧୀ କି ଅଣ୍ଡରା ଗାନ୍ଧୀ କି କହୁଛୁ?
ରହ ମା, କ୍ରୋଧ କରିବା ଭଲ ନୁହଁ। ଷଣ୍ଢ ବାବା, ସମସ୍ତେ ଏଠି ଶିକ୍ଷିତ ଶିକ୍ଷିତା ମାନେ ଅଛନ୍ତି,
ହଁ
ଆଜ୍ଞା
ପଢା ପିଲାମାନେ ବସିଛନ୍ତି।
ହଁ,
କି ସୁନ୍ଦର ଭାବରେ ସ୍ଲୋଗାନ ମାରିଲ, ଶେଷକୁ କଥାଟା କଣ ରଖିଲ?
ହଁ,
ଏଇଟା ତ ସ୍ଲୋଗାନ ଦେଲି।
ଭାରତ ମାତା କି।
ଜୟ
କୋଉ ହାତରେ?
ଏ ହର ବେଡ଼ା ଏଇ ହାତ ହେବ
କିଏ ବେଡା? ତମେ ନିଜେ ଭୁଲ କରିବ, ଅନ୍ୟକୁ ବେଡା ବୋଲି କହିବ ନାଇଁ? ଭାରତ ମାତା କି, ସୁଭାଷ ଚନ୍ଦ୍ର ବୋଷ କି।
ଜୟ ଜୟ। ଏ କାହାକୁ ସେପଟେ ଡାକୁଛ? ତମ ବାପାକୁ ଡାକୁଛ?
କାଣା ହେଲା?
ସେପଟେ ତମ ବାପା ବସିଛନ୍ତି କି?
ହାତଟା ସିଧା ଉପରକୁ କରିବ ଷଣ୍ଢ ବାବୁ।
ପୁରା ଟେକି ଦେମି, ଖାଲି ହାତ ଟେକମି କି ଗୁଡ଼ ବି ଟେକମି?
ହଁ, ନା ନା,
ହାତ। ଭାରତ ମାତା କି, ସୁଭାଷ ଚନ୍ଦ୍ର ବୋଷ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାଲ ପାଲ କି।
ଜୟ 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 ଜୟ।
ତାପରେ
ଅଣ୍ଡରା ଗାନ୍ଧୀ କି।
ଚୁପ୍। ଇନ୍ଦିରା ଗାନ୍ଧୀ କି।
ହର ବେଡ଼ା ତୋର ବୁଆ ବେଡ଼ା ଗାନ୍ଧୀ କାହାବୁ
କିଏ ବେଡା? ହଉ ହେଲା, ହଉ ହେଲା ଧନ।
ହଁ
ଶୃଙ୍ଖଳା ଭାବରେ ପାଲାଟିକୁ ତମେ ପରିବେଷଣ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ହଁ ହଁ
ହେଲା
ପୁରା ତ ଶୃଙ୍ଖଳା ବିଦଗ୍ଧ
ପୁଅରେ? କଣ ହେଲା?
ଆଜ୍ଞା, ବିଦଗ୍ଧ କଲା ତ।
ବିଦଗ୍ଧ କଲା ନୁହଁ, ବିଦଗ୍ଧ କଳା।
ହଁ ଆଜ୍ଞା, ଆମେ ଟିକେ ପଶ୍ଚିମ ଓଡ଼ିଶାର ସମ୍ବଲପୁରିଆ ଲୋକ ନା।
ଆଚ୍ଛା ଆଚ୍ଛା, ହେଲେ ମଧ୍ୟ ପୂର୍ବ ଓଡ଼ିଶାକୁ ଆସି ପାଦ ଦେଇଛ, ଯୋଉଠି ପାଣି ପବନ ଯେମିତି ପ୍ରଚଳିତ ହେବା କଥା ସେମିତି ଭାବରେ ଟିକେ ଚାଲିବାକୁ ଆମକୁ ପଡିବ।
ହଁ ହଁ, ବେଶ, ହଁ ହଁ,
ବାପା, ଆଜି ଏ ଭକ୍ତା ମାଙ୍କୁ ଆହ୍ୱାନ କରୁଛି, ଜୟ ଦୁର୍ଗା ମାଧବ, ହେ କୃପାମୟ କୃପାମୟୀ
କଣ ବୋଲି? ବାବା ବାବା ବାବା,
ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ
ଜୟ ଦୁର୍ଗା ମାଧବ,
ଯେକୌଣସି କ୍ଷେତ୍ରକୁ ଯିବାକୁ ହେଲେ ମା ସର୍ବପ୍ରଥମରେ ମାତୃଶକ୍ତି ଆବଶ୍ୟକ ହୋଇଥାଏ।
ବେଶ।
ମାଧବ ମଧ୍ୟ ଆସି ପହଞ୍ଚିଗଲେ, ମା ମଧ୍ୟ ଆସି ପହଞ୍ଚିଗଲେ।
ବେଶ। ହଁ।
ହେଲେ ବାବୁରେ,
ହଁ।
ଆରେ
ମାଙ୍କୁ ଡାକିଲେ ବାପାଙ୍କୁ ପାଇ।
ଏଣୁ ସେ ପୁତ୍ର ଅଜାମ୍ବର ହୋଇ।
ଏଣୁ ସେ ପୁତ୍ର ଅଜାମିଳ ହୋଇ,
ଅଜାମ୍ବିଳ ନୁହଁ, ଅଜାମ୍ବ୍ର ହୋଇ।
ଅଜାମର ହୋଇ,
ତମ ଅଜା ନୁହଁ, ଅଜାମ୍ବ୍ର ହୋଇ।
ଅଜାମ୍ର ବୁଝୁଛୁ?
ବାପାଙ୍କର ଚରଣାଶ୍ରିତ ହୋଇ ଚାଲ ଆମେ ଆଗନ୍ତୁକ ପଥଗାମୀ ହେବା।
ବେଶ।
ଏ ଜୟ କୃଷ୍ଣ ହେ ନାରାୟଣ, ନବ ଜଳ